ବାହାନଗା ଟ୍ରେନ୍ ଟ୍ରାଜେଡିର ତନାଘନା ଜାରି। ତିନି ଅଭିଯୁକ୍ତଙ୍କୁ ଆଉ 5 ଦିନ ରିମାଣ୍ଡରେ ନେବାକୁ ଆବେଦନ କଲା ସିବିଆଇ। ସେପଟେ ହାଜର ହୋଇପାରନ୍ତି ଷ୍ଟେସନ ମାଷ୍ଟର ଓ ଆସିଷ୍ଟାଣ୍ଟ ଷ୍ଟେସନ ମାଷ୍ଟର। ଏଣିକି ଆଉ ଅଣସୁପକାର ବିକ୍ରି କରିପାରିବେନି ଅବଢ଼ା। ଶ୍ରୀମନ୍ଦିରରେ ମହାପ୍ରସାଦ ଓ ଶୁଖିଲା ଭୋଗ ବିକ୍ରି ଉପରେ ରୋକ। ଆନନ୍ଦ ବଜାରରେ ଶୃଙ୍ଖଳା ରକ୍ଷା କରିବାକୁ 12 ଜଣିଆ ଟିମ୍। ନିୟମ ଭାଙ୍ଗିଲେ ଥାନାରେ ଦିଆଯିବ ଏତଲା। ପୁଣି ଟ୍ରେନ୍ରୁ ବାହାରିଲା ଧୂଆଁ। ବ୍ରହ୍ମପୁର ଷ୍ଟେସନ ନିକଟରେ ଅଳ୍ପକେ ବର୍ତ୍ତିଗଲା ବଡ଼ ଅଘଟଣ। ଭୟରେ ଓହ୍ଲାଇ ପଡ଼ିଲେ ଯାତ୍ରୀ। ଡିବ୍ରୁଗଡ଼ କନ୍ୟାକୁମାରୀ ବିବେକ ଏକ୍ସପ୍ରେସରୁ ଧୂଆଁ ବାହାରିଲା ପରେ ପହଞ୍ଚିଲେ ବରିଷ୍ଠ ଅଧିକାରୀ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ଉତ୍ତର ଭାରତରେ ବର୍ଷା ବିଭୀଷିକା, ଗଲାଣି 70ରୁ ଅଧିକ ଜୀବନ। ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡରେ ପୁଣି ଫ୍ଲାସ୍ ଫ୍ଲଡ୍ ନେଇ ଆଲର୍ଟ। ଦିଲ୍ଲୀରେ ବିପଦ ସଂକେତ ଟପିଲା ଯମୁନା। 29ଟି ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 23 ରାଜ୍ୟକୁ ସତର୍କ କଲା ଆଇଏମ୍ଡି। ଅପରାହ୍ନରେ ରାଜଧାନୀରେ ପ୍ରବଳ ବର୍ଷା। ଘଡ଼ଘଡ଼ି ସାଙ୍ଗକୁ ବର୍ଷା ପାଇଁ ସମସ୍ୟାରେ ପଡ଼ିଲେ ଭୁବନେଶ୍ୱରବାସୀ। କିଛି ଘଣ୍ଟା ଭିତରେ ଅନେକ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଏବଂ ଓଟିପି ସେୟାରିଂ ମାମଲା ସରିଲା 4 ଦିନିଆ ରିମାଣ୍ଡ ଅବଧି। ଜେଲ୍ ଗଲା ଅଭିଯୁକ୍ତ ଅଭିଜିତ। ଜେରା ବେଳେ ଏନ୍ଆଇଏ ଏଟିଏସ୍କୁ ମିଳିଛି ସାଂଘାତିକ ତଥ୍ୟ। ଟଙ୍କା ପଠାଇଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ନାଁ କହିଲା। 100ରୁ ଅଧିକ ଏଜେଣ୍ଟଙ୍କ ସହ ସମ୍ପର୍କରେ ରହିଥିଲା ଅଭିଜିତ।